ଆଜି ଓଡ଼ିଶା ପହଞ୍ଚିବ ୨୧ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ଏଥିରେ ପାଖାପାଖି ୨୫,୦୦୦ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିବାର ସମ୍ଭାବନା ଅଛି। ତେବେ ତାମିଲନାଡୁ, ବେଙ୍ଗାଲୁରୁ, ନୂଆଦିଲ୍ଲୀ, ସୁରତ, ପୁନେ, ମହାରାଷ୍ଟ୍ର, ବିଶାଖାପାଟଣା, ତେଲେଙ୍ଗାନା, ଗୁଜରାଟ, ଗୋଆ ଆଦି ସ୍ଥାନରୁ ଆସୁଥିବା ଟ୍ରେନ୍ଗୁଡ଼ିକ ବଲାଙ୍ଗୀର, ଭଦ୍ରକ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଜଗନ୍ନାଥପୁର, ବାଲେଶ୍ୱର, କଟକ, ଗଞ୍ଜାମ, ଭବାନୀପାଟଣା ଆଦି ସ୍ଥାନରେ ଆଜି ସୁଦ୍ଧା ପହଞ୍ଚିବ। ରେଳବାଇ ପକ୍ଷରୁ ଏନେଇ ସୂଚନା ମିଳିଛି। ପୂର୍ବରୁ କେବେ ଓଡ଼ିଶାକୁ ଗୋଟିଏ ଦିନରେ ଏତେ ସଂଖ୍ୟକ ଟ୍ରେନ୍ ଆସିନାହିଁ। ଆଗାମୀ ୧୦ ଦିନ ମଧ୍ୟରେ ଆଉ ୨୬୦୦ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରାୟ ୩୬ ଲକ୍ଷ ପ୍ରବାସୀ ଉପକୃତ ହେବେ। ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ ଏବଂ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାର ନିଷ୍ପତ୍ତି ନେଇ ରେଳ ମନ୍ତ୍ରାଳୟ ମେ ୧ରୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚାଲୁ କରିଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ରାଜ୍ୟକୁ ଗୋଟିଏ ଦିନରେ ଏତେ ସଂଖ୍ୟକ ଟ୍ରେନ୍ ଆସିବ ଆଜି ଏବଂ ୨୧ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ଯେତେ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସିବେ, ସେମାନଙ୍କୁ ଆସିବା ପରେ କିପରି ପ୍ରପର ବ୍ୟବସ୍ଥା କରାଯାଇପାରିବ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବା ପର୍ଯ୍ୟନ୍ତ, ତାହା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ରହିବ।
ଦେଖନ୍ତୁ, ପ୍ରବାସୀ ଶ୍ରମିକମାନଙ୍କୁ, ଖାସ କରି ପ୍ରବାସୀ ଲୋକମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ମେ ୧ରୁ ଆରମ୍ଭ ହେଇଥିଲା ଏ ଉଦ୍ୟମ। ବିଭିନ୍ନ ପର୍ଯ୍ୟାୟକ୍ରମେ ଆସିଥିଲେ ଟ୍ରେନରେ ଯାତ୍ରୀମାନଙ୍କୁ ଅଣାଯାଇଥିଲା, ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ନିଆଯାଇଥିଲା। ସେମାନେ ଯୋଉଠି ଓହ୍ଲାଇଥିଲେ ସେ ସ୍ଥାନରୁ ସିଧା କ୍ୱାରେଣ୍ଟାଇନ ସେଣ୍ଟର ନିଆଯାଇଥିଲା। କିନ୍ତୁ ଆଜି ଯେତେବେଳେ ୨୧ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ ଏକାଥରକେ ଆସି ପହଞ୍ଚି ବିଭିନ୍ନ ସ୍ଥାନରୁ, ଆପଣ ମହାରାଷ୍ଟ୍ର କୁହନ୍ତୁ, ବିଶାଖାପାଟଣା କୁହନ୍ତୁ, ତେଲେଙ୍ଗାନା, ଗୁଜୁରାଟ କିମ୍ବା ବେଙ୍ଗାଲୁରୁ, ଏସବୁ ସ୍ଥାନରୁ ଆସୁଛି ଆଜି ଟ୍ରେନ। ସେମାନେ ବିଭିନ୍ନ ଡେଷ୍ଟିନେସନରେ ସେ ଟ୍ରେନ ପହଞ୍ଚିବ। ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ଯାହା ନିର୍ଦ୍ଦେଶ ରହିଛି, ସେମାନଙ୍କୁ ପହଞ୍ଚିବା ପରେ ଷ୍ଟେସନରୁ ସିଧା ନିଆଯିବ କ୍ୱାରେଣ୍ଟାଇନ ସେଣ୍ଟରକୁ। କିନ୍ତୁ ଏତେ ସଂଖ୍ୟକ ଲୋକ, ପାଖାପାଖି ୨୫,୦୦୦ ଲୋକ ଯୋଉ ଶ୍ରମିକ ଆସୁଛନ୍ତି ୨୧ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନରେ, ତାଙ୍କୁ ଏକାଥରକେ ପରିଚାଳନା କରିବା ବା ତାକୁ କ୍ୱାରେଣ୍ଟାଇନ ସେଣ୍ଟରରେ ନେଇକି ପହଞ୍ଚେଇବା ନିହାତି ଭାବରେ ଗୋଟେ ବଡ ଚ୍ୟାଲେଞ୍ଜିଂ କଥା। କିନ୍ତୁ ପୂର୍ବ ଅଭିଜ୍ଞତାକୁ ଆଧାର କରିକି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାର ଏଇଟା ପ୍ରତିଫଳନ ହେବ ବୋଲି ଆମେ ଆଶା କରିବା। କାରଣ କରୋନା ସଂଖ୍ୟା ଯେତେବେଳେ କରୋନା ପଜିଟିଭ ସଂଖ୍ୟା ରାଜ୍ୟରେ ବଢି ବଢି ଚାଲିଛି, ସେଭଳି ସମୟରେ ଏକାଥରକେ ସେ ସଂଖ୍ୟକ ପ୍ରବାସୀ ପହଞ୍ଚିବା ଏବଂ ସେମାନଙ୍କୁ ପରିଚାଳନା କରିବା ନିହାତି ଭାବରେ ଚ୍ୟାଲେଞ୍ଜିଂ। ତେଣୁ ଆଶା କରାଯାଉଛି ପୂର୍ବ ଅଭିଜ୍ଞତା ଆଧାରରେ ସବୁ ଜିଲ୍ଲା ପ୍ରଶାସନ ଆକୁ ଆର ଯତ୍ନ ନେବେ ଏବଂ ଏ ୨୫,୦୦୦ରୁ ଅଧିକ ପ୍ରବାସୀମାନଙ୍କୁ ପରିଚାଳନା କରାଯାଏ। କିନ୍ତୁ ଚ୍ୟାଲେଞ୍ଜ ହେଉଛି ଯେ ସେମାନଙ୍କୁ ସଠିକ ଭାବରେ ନେବାର ହେଉଛି ଗୋଟେ ବଡ ଚ୍ୟାଲେଞ୍ଜ ବନ୍ଦିତା।
ଆଚ୍ଛା ମନୋଜ, ଏଇ ୨୧ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନରେ କେତେ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆଜି ଆସୁଛନ୍ତି?
ଯାହା ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ପାଖାପାଖି ୨୫,୦୦୦। ସେ ସଂଖ୍ୟା ବଢିପାରେ କିମ୍ବା ସାମାନ୍ୟ କମିପାରେ, କିନ୍ତୁ ସେମାନେ ପାଖାପାଖି ୧୩ଟି ଡେଷ୍ଟିନେସନରୁ ଆସୁଛନ୍ତି ଏବଂ ପହଞ୍ଚିବେ ଓଡିଶାର ବିଭିନ୍ନ ସ୍ଥାନରେ। ଆପଣ ଖୋର୍ଦ୍ଧା ରୋଡ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଭବାନୀପାଟଣା କୁହନ୍ତୁ, ଗଞ୍ଜାମ କୁହନ୍ତୁ, ଏସବୁ ସ୍ଥାନକୁ ଯୋଉ ରାଜ୍ୟ ବାହାରକୁ ଯୋଉମାନେ ଯାଇଥିଲେ, ବିଭିନ୍ନ ସମୟରେ କାମ କରିବା ପାଇଁ ଯାଇଥିଲେ, ସେମାନେ ଲକଡାଉନ କାରଣରୁ ଆସିପାରିନଥିଲେ, ଅଟକି ରହିଥିଲେ, ପ୍ରଶାସନକୁ ନିବେଦନ କରିଥିଲେ, ଯୋଉ ଆଧାରରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ପର୍ଯ୍ୟାୟକ୍ରମେ ସ୍ୱତନ୍ତ୍ର ଟ୍ରେନ ବ୍ୟବସ୍ଥା କରାଯାଇଥିଲା। ଶ୍ରମିକ ଟ୍ରେନ କଥା କୁହନ୍ତୁ, ସ୍ୱତନ୍ତ୍ର ଟ୍ରେନ କଥା କୁହନ୍ତୁ, ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ରାଜ୍ୟ ସରକାର ରେଳ ମନ୍ତ୍ରଣାଳୟର ନିଷ୍ପତ୍ତି ଅନୁସାରେ ହିଁ ଟ୍ରେନ ଚାଲୁଛି ଏବଂ ଏଥିରେ ସହଯୋଗ କରୁଛନ୍ତି ବିଭିନ୍ନ ରାଜ୍ୟ ଗୁଡ଼ିକ। ସେଇ କ୍ରମରେ ଓଡ଼ିଶାରେ ଓଡ଼ିଶା ସରକାର ମଧ୍ୟ ନିଜର ପ୍ରବାସୀ ଲୋକମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ଏତେ ସଂଖ୍ୟାରେ ଲୋକ ଆଜି ପହଞ୍ଚୁଛନ୍ତି, ସେଇଟା ହିଁ ହେଉଛି ଚର୍ଚ୍ଚାର ବିଷୟ।
ବିଲକୁଲ, ଗୋଟିଏ ଦିନରେ ଏତେ ସଂଖ୍ୟକ ଟ୍ରେନ୍ ଆସିବ ଏବଂ ଏତେ ସଂଖ୍ୟାରେ ୨୫,୦୦୦ ପାଖାପାଖି ପ୍ରବାସୀ ଓଡ଼ିଆ ଆଜି ଫେରିବେ, ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ଗୋଟେ ଚ୍ୟାଲେଞ୍ଜ ରହିବ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ପର୍ଯ୍ୟନ୍ତ ନେବା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ।